ଆଜି ଆମେ ପଢ଼ିବା Saurabh class X math MCQ SA 2 set 5 2023। Okay, ଦେଖ 1 number question, 4x square plus kx plus 3 plus 3 is equal to 0। Equal to 0। ସମୀକରଣ ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ କେ ର ମାନ କେତେ? ବାସ୍ତବ ଓ ସମାନ ଅର୍ଥ d is equal to 0, d is equal to 0। D ର ଅର୍ଥ ହେଲା ବି ପ୍ରଭେଦକ b square minus 4ac is equal to 0। B square ବି ର ମୂଲ୍ୟ କେତେ? K square minus 4ac is equal to 0। ତାହେଲେ k square is equal to 4 ଚଉକ 16 ତିରିକ 48 is equal to 0। K square is equal to plus 48। K is equal to plus minus 48ର ବର୍ଗମୂଳ ହେଲା। ତାହେଲେ k is equal to plus minus 48 is equal to 16 ତିରିକ 48ର ବର୍ଗମୂଳ। K is equal to plus minus 16ର ବର୍ଗମୂଳ 4, 3 ବାହାରି ପାରିବନି, ତେଣୁକରି 4 √3 ହେଲା। କେ ର ମାନେ ହେଲା ପ୍ଲସ୍ ମାଇନସ୍ 4 √3 ହେଲା। ଦେନ୍ 2 number question, root x plus x minus 6 is equal to 0 ହେଲେ ଦ୍ୱିଘାତ ସମୀକରଣ ପ୍ରକାଶ କଲେ କ'ଣ ହେବ? ଦ୍ୱିଘାତ ସମୀକରଣ କରିବା। ଦ୍ୱିଘାତ ସମୀକରଣ କରିବାକୁ ଗଲେ ପ୍ରଥମତଃ ରୁଟ୍ ଓଭର ଉଠିବ ଏବଂ ଏକ୍ସ ଘାତ 2 ହେବା ଦରକାର। ତେଣୁକରି ରୁଟ୍ ଏକ୍ସ କ'ଣ କରିବା ରଖିଦେବା, ମାଇନସ୍ 6 ଆର ପଟୁ ଗଲେ କ'ଣ ପ୍ଲସ୍ 6, ପ୍ଲସ୍ ଏକ୍ସ ଆର ପଟୁ ଗଲେ ମାଇନସ୍ ଏକ୍ସ ହେଇଗଲା। ଦୁଇପଟେ ସ୍କୋୟାର କରିଦିଅ। ରୁଟ୍ ଏକ୍ସର ସ୍କୋୟାର ଏକ୍ସ ହେଇଗଲା। ଏଇଟା ଏ ମାଇନସ୍ ବିର whole square, a square plus b square minus 2ab minus 2 ଗୁଣନ 6 ଗୁଣନ ଏକ୍ସ ମାଇନସ୍ 12 ଏକ୍ସ ସରିଲା। ପ୍ଲସ୍ ଏକ୍ସ ଆର ପଟୁ ଗଲେ କ'ଣ ମାଇନସ୍ ଏକ୍ସ ହେଇଯିବ, ଏପଟେ 0 ହେଇଯିବ। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ ଏକ୍ସଟା ବୋଲେ ମାଇନସ୍, ତାହେଲେ minus 13 x plus 36 is equal to 0 ହେଲା। ଆମେ ସଜେଇକି ଲେଖିଦେଲେ x square minus 13 x plus 36 is equal to 0। 2 number option C ଦେଖ ହେଲା। ହେଲା 2 ନମ୍ବର କ୍ୱେଶ୍ଚିନ୍। ତାପରେ ଦେଖ ବୋଲେ 3 number question, x square plus 3x, x square plus 3x plus 4 is equal to 0। X square plus 3x plus 4 is equal to 0। ସମୀକରଣ ଆଲଫା ବିଟା ହେଲେ ଆଲଫା ସ୍କୋୟାର ପ୍ଲସ୍ ବି, ପ୍ରଶ୍ନଟା ଠିକ୍ରେ ଦେଖାଯାଉନଥିବ, ଦେଖ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମାନ କେତେ? ଆଲଫା ସ୍କୋୟାର ପ୍ଲସ୍ ବିଟା। ଆଚ୍ଛା ପିଲେ, ଆମେ ବାହାର କରିଦେବା alpha plus beta. Alpha plus beta ହେଲା minus b by a, minus b by a, ଏର ମୂଲ୍ୟ 1। Alpha into beta is equal to କେତେ? ସି ବାଇ ଏ। ସିର ମୂଲ୍ୟ 4, ଏର ମୂଲ୍ୟ 1 ହେଲା, ସି ବାଇ ଏ 4। ତାହେଲେ ପ୍ରଶ୍ନକୁ ଆସ, alpha square plus beta square, alpha square plus beta square, a square plus b square ସୂତ୍ରର ଏ ପ୍ଲସ୍ ସୂତ୍ର, a square plus b square algebra ଦୁଇଟା ସୂତ୍ର ଥିଲା, ଗୋଟେ a plus b whole square minus 2ab ହେଲା। ତାହେଲେ ଆଲଫା ପ୍ଲସ୍ ବିଟା କ'ଣ ହେବ ଏଠି? Alpha square plus beta square ହେଲା ଆଲଫା ପ୍ଲସ୍ ବିଟାର whole square minus 2 alpha beta ହେଲା। ଆଲଫା ପ୍ଲସ୍ ବିଟାର ସ୍କୋୟାର କେତେ ହେଲା? ମାଇନସ୍ 3 ସ୍କୋୟାର, ମାଇନସ୍ 3 ସ୍କୋୟାର କେତେ ହେଲା? Plus 9 minus 2 alpha beta, alpha beta ମୂଲ୍ୟ କେତେ ହେଲା? 2 4 ହେଲା, 9 2 ଚଉକ 8 ହେଲା, 2 ଚଉକ ହେଲେ 1। 3 ନମ୍ବର କ୍ୱେଶ୍ଚିନ୍ ଦେଖ, ବିର ଅପସନ୍ ଅଛି 1 ହେଲା। 3 ନମ୍ବର ଆନ୍ସର୍ ହେବ କେତେ? 1। X square minus 5x plus 6 is equal to 0। ପ୍ରଶ୍ନ ଲେଖିଦେବା x square minus 5x plus 6 is equal to 0 ହେଲା। ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ଆଚ୍ଛା, ଏ ଯେତେବେଳେ ପିଲା ଆଲଫା ବିଟା କ୍ୱେଶ୍ଚିନ୍ ଆସିଲା ଦ୍ୱିଘାତ ସମୀକରଣ, ସବୁବେଳେ alpha plus beta alpha into beta ଆଗ ବାହାର କରିଦେବ, ଏଇଟା ସବୁବେଳେ ଦରକାର ହେବ। ତାହେଲେ alpha plus beta, alpha plus beta ହେଲା minus b by a, minus ବିର ମୂଲ୍ୟ ମାଇନସ୍ 5, ତାହେଲେ କେତେ? ପ୍ଲସ୍ 5 ହେଲା, ଏର ମୂଲ୍ୟ 1, ଖାଲି 5 ରହିଲା। Alpha into beta, alpha into beta c by a, ସିର ମୂଲ୍ୟ 6, ଏର ମୂଲ୍ୟ କିଛି ନାହିଁ 1, 6 ରହିଲା। ତାପରେ ପ୍ରଶ୍ନ ଦେଖ, 1 by alpha plus 1 by ବିଟାର ମୂଲ୍ୟ କେତେ? ଦୁଇଟା ମିଶାଇଦେବା, ଲସାଗୁ ଆସିବ ଆଲଫା, ଆଲଫା ବିଟା, ଉପରେ ଆସିବ କେତେ? Alpha plus beta. Alpha plus ବିଟାର ମୂଲ୍ୟ କେତେ? 5। ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ? 6, 5 ବାଇ 6 ହେଲା। 4 ନମ୍ବର ଅପସନ୍ ଏ ଦେଖ, 5 ବାଇ 6 ହେବ। ତାପରେ ଦେଖ 5 ନମ୍ବର କ୍ୱେଶ୍ଚିନ୍ ବୋଲେ ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି 4 ଗୁଣଫଳ ମାଇନସ୍ 5 ବାଇ 2 ହେଲେ ଦ୍ୱିଘାତ ସମୀକରଣଟିକୁ ସ୍ଥିର କର। ଦ୍ୱିଘାତ ସମୀକରଣ ଗଠନ ସ୍ତରଟି ପକାଇଦେବା, ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ, ମୂଳଦ୍ୱୟର ସମଷ୍ଟି କେତେ ହେଲା? 4 ଏକ୍ସ ହେଲା, ପ୍ଲସ୍ ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ ହେଉଛି -5/2, -5/2, -5/2 is equal to 0 ହେଲା। ଆଚ୍ଛା, ଆମର ପିଲା ଏଠି ଭଗ୍ନାଂଶଟି କଟିବ, ତେଣୁକରି କ'ଣ କରିବା? LHS RHSକୁ ଦୁଇରେ ଗୁଣିଦେବା। ଗୁଣିଦେଲେ ଦୁଇଟି କଟିଯିବ। ଦୁଇରେ ଗୁଣିଲେ କେତେ ହେଲା? 2 ଏକ୍ସ ସ୍କୋୟାର, ଦୁଇ ଚଉକୁ କେତେ ହେଲା? 8 ଏକ୍ସ ହେଲା, ମାଇନସ୍ ପ୍ଲସ୍ ମାଇନସ୍, ଦୁଇ କଟିଯିବ, 5 is equal to 0 ହେଲା। 5 ନମ୍ବର ଅପସନ୍ ଦେଖ, ଅପସନ୍ ଡିରେ ଅଛି, 2 x square minus 8 x minus 5 is equal to 0 ହେଲା। ଇଏ ହେଲା 5 ନମ୍ବର କୋଶ୍ଚିନ୍। ନେକ୍ସଟ 6 ନମ୍ବର କୋଶ୍ଚିନ୍ ଦେଖ। ଗୋଟେ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 2 ହେଲେ ସଂଖ୍ୟାଟି ଏକ୍ସ ନେଇ x square plus 1 by ଏକ୍ସର ମାନ କେତେ ହେଲା? ଗୋଟେ ସଂଖ୍ୟା ହେଲା ଏକ୍ସ, ତାର ବ୍ୟୁତ୍କ୍ରମ କେତେ ହେଲା? 1 ବାଇ ଏକ୍ସ। କ୍ଲିଅର? ଆଚ୍ଛା, ଦେଇଛି ଗୋଟେ ସଂଖ୍ୟାର ବ୍ୟୁତ୍କ୍ରମ ସମଷ୍ଟି, ସମଷ୍ଟି କରିଦେବା, is equal to 2, is equal to 2। ଏଇଟାକୁ ଆମେ ସମାଧାନ କରିବା। ଆଚ୍ଛା, ଏଇଟାକୁ ସମାଧାନ କଲେ x square plus 1 by ଏକ୍ସର ମୂଲ୍ୟ, ଏକ୍ସ ସ୍କୋୟାର ଅଛି ବୋଲେ ଏଇଟାକୁ କ'ଣ ଗୋଟେ ସ୍କୋୟାର କରିଦେବା, ବୋଥ୍ ସାଇଡ଼୍ ସ୍କୋୟାର କରିଦେବା। ଏ ପ୍ଲସ୍ ବିର whole square, a square plus b square plus 2 a b, ଦୁଇର ସ୍କୋୟାର କେତେ? 4। ଏକ୍ସ ଏକ୍ସ କଟିଗଲା, ତାହେଲେ x square plus 1 by x square plus 2 ଅଛି, ଆର ପଟୁ ଗଲେ କେତେ? ମାଇନସ୍ 2। ଏଠି ପ୍ଲସ୍ ଏକ୍ସ ସ୍କୋୟାର ପ୍ଲସ୍ 2, ଚାରି ଗଲେ ମାଇନସ୍ 2 ହେଲା, ଏତେ 4 ମାଇନସ୍ 2 ହେଲା। ତାହେଲେ x square plus 1 by x ସ୍କୋୟାରର ମୂଲ୍ୟ କେତେ? 2 ହେଲା। 6 ନମ୍ବର ଅପସନ୍ ଦେଖ, ଏ ଦେଇଛି, ଆନ୍ସର୍ ହେବ ଏଇଟା। ଗୋଟେ ସଂଖ୍ୟା ଓ ତାହାର ଧନାତ୍ମକ ବର୍ଗମୂଳର ସମଷ୍ଟି 1/2 ସଂଖ୍ୟା ନିର୍ଣ୍ଣୟ କରିବା ଗଠିତ ସମୀକରଣଟି କେତେ? ଗୋଟିଏ ସଂଖ୍ୟା ହେଲା ଏକ୍ସ, ତାହାର ଧନାତ୍ମକ ବର୍ଗମୂଳ, ଧନାତ୍ମକ ବର୍ଗମୂଳ ହେଲା under root x, root x ହେଲା, ସମଷ୍ଟି is equal to 1/2 ହେଲା। ଏଇଟାକୁ ଆମେ ଦ୍ୱିଘାତ ସମୀକରଣ ଗଠନ କରିବା। ତାହେଲେ ରୁଟ୍ ଓଭରଟା ଉଠାଇବାକୁ ପଡ଼ିବ। ତାହେଲେ ଏକ୍ସଟା ହେଲା। ଆଚ୍ଛା, ପ୍ରଥମ କଥା ଏକ୍ସଟା ପ୍ଲସ୍ ଅଛି, ଆର ପଟୁ ନେଇଯିବା। ଆଚ୍ଛା, ନହେଲେ ଗୋଟେ କାମ, ଆଚ୍ଛା ଠିକ୍ ଅଛି, ଦେଖ, root x is equal to 1/2 minus x ହେଇଗଲା। ତାପରେ କ'ଣ କରିବା ଦେଖ। ଆଚ୍ଛା, ଏଇଠି ଆମେ କ'ଣ କରିବା? ଦୁଇପଟି ସ୍କୋୟାର କରିଦିଅ, ଦୁଇପଟି ସ୍କୋୟାର କରିଦିଅ। ଏଇଟା କେତେ ହେଲା? ଏକ୍ସ ହେଇଗଲା। ଏଇଟା ଏ ମାଇନସ୍ ବିର whole square, a square plus b square ହେଲା, a square plus b square minus 2 a b ହେଇଗଲା। ଆଚ୍ଛା ଦେଖ, ଏକ୍ସ 1/4 ହେଲା। ଦେଖ, ଦୁଇ କି ଦୁଇ କଟିଗଲା, ତାହେଲେ plus x square minus x। ଏଇଟା ଭଗ୍ନାଂଶ ରହିଲା। ଭଗ୍ନାଂଶ କ'ଣ? LHS RHSକୁ କ'ଣ କର? ଚାରିରେ ଗୁଣି ଦିଅ। ଚାରିରେ ଗୁଣି ଦେଲେ କେତେ ହେଲା? 4 ଏକ୍ସ, ଏଇଟା ୱାନ୍ ହେଇଯିବ, plus 4 x square minus 4 x ହେଲା। ଆଚ୍ଛା, ଫୋର୍ ଏକ୍ସଟା ପ୍ଲସ୍ ଅଛି, ଆର ଗଲେ କ'ଣ ମାଇନସ୍ ହେଇଯିବ। ତାହେଲେ ସମୀକରଣଟା କ'ଣ ହେବ? 4 ଏକ୍ସ ସ୍କୋୟାର ମାଇନସ୍ ପଡ଼ିଲା ହେଲା, ମାଇନସ୍ 8 ଏକ୍ସ ହେଲା, ପ୍ଲସ୍ ୱାନ୍ ହେଲା, plus 1 is equal to 0। 7 number question ଦେଖିଲ ପିଲେ, 2 x square plus 2 x minus 1 ଦେଇଛି। 2 x square plus 2 x ସମୀକରଣ ବି କୋଶ୍ଚିନ୍ଟା ଦେଇଛି। ଏଟା କେଉଁଠି ଭୁଲ ହେଲା ଦେଖିବା। ଏ ରୁଟ୍ ଏକ୍ସ ହେଲା ୱାନ୍ ଏସ୍। ଦେଖ ବୋଲେ 7 ନମ୍ବର ଉତ୍ତର ହେଉଛି ଏଇଟା, କିନ୍ତୁ ଅପସନ୍ରେ ନାହିଁ। ଅପସନ୍ ଯେଉଁଟା ଆଜି ଭୁଲ ଅଛି, କିନ୍ତୁ 7 ନମ୍ବର ଉତ୍ତର ହେଉଛି ଏଇଟା, ବୁଝିଲା? ଅପସନ୍ରେ ନାହିଁ। ଓକେ, ନେକ୍ସଟ 8 ନମ୍ବର କୋଶ୍ଚିନ୍ଟା ଦେଖ। 8 ନମ୍ବର ଦେଖ, ଗୋଟେ ଲୁଡୁ, 8 ନମ୍ବର କୋଶ୍ଚିନ୍ ଦେଖ, ଗୋଟେ ଲୁଡୁ ଗୋଟିକି ଥରେ ଗଡ଼େଇଲେ ଫଳ 5 ବା ତାଠାରୁ କମ୍ ହେବାର ସମ୍ଭାବ୍ୟତା, 5 ବା ତାଠାରୁ କମ୍ ହେବାର ସମ୍ଭାବ୍ୟତା ମାନେ 1, 2, 3, 4, 5 ପଡ଼ିବ ହେଲା। ଉତ୍ତର 5/6 ହେବ, ଉତ୍ତର 5/6। ଏଇଟା ସହଜ କୋଶ୍ଚିନ୍ଟା ହେଲା। ଆଚ୍ଛା, 9 ନମ୍ବର ଦେଖ, ଲୁଡୁ ଗୋଟିକି ଥରେ ଗଡ଼େଇଲେ ମୌଳିକ ବା ଯୌଗିକ ହୋଇନଥିବା ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ମୌଳିକ ବା ଯୌଗିକ ହୋଇନଥିବା, 1ରୁ 6 ଭିତରେ 2, 4, 6 ଏଗୁଡ଼ିକ ଆମର ଆସିଲା। ଦୁଇଟା ହେଲା କ'ଣଟା ମୌଳିକ, ତିନିଟା ମୌଳିକ, ପାଞ୍ଚ ମୌଳିକ, ମୌଳିକ ତିନିଟା ପଡ଼ିଲା, ଚାରି ଛଅ ଯୌଗିକ ପଡ଼ିଲା, ଏକଟା ମୌଳିକ ନୁହେଁ କି ଯୌଗିକ ନୁହେଁ। ଆନ୍ସର୍ ଆସିବ 1 ବିଭକ୍ତ 6 ହେଲା। ଆଚ୍ଛା, 10 ନମ୍ବର କୋଶ୍ଚିନ୍ ଦେଖ, ଦୁଇଟି ମୁଦ୍ରାକୁ ଏକା ସଙ୍ଗେ ଟସ୍ କଲେ, ଦୁଇଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କଲେ ସାମ୍ପଲ୍ ସ୍ପେସ୍ କେତେ ଆସିବ? ପ୍ରଥମେ ଯୋଡ଼ା H H, T H, H T ଆଉ କ'ଣଟେ ଟି ଟି, ଏତିକି ସାମ୍ପଲ୍ ସ୍ପେସ୍ ଆସିବ। 10 ନମ୍ବର କୋଶ୍ଚିନ୍ ଦେଖ, ଦୁଇଟି ମୁଦ୍ରା ଏକ ସାଙ୍ଗରେ ଟସ୍ କଲେ ଅତି କମରେ ଗୋଟିଏ ଟି, ଅତି କମରେ ଗୋଟିଏ ଟି ଅର୍ଥ ଗୋଟିଏ ଟି, ଗୋଟିଏ ଟିରୁ ଅଧିକା ଟି ହେଲା, ଗୋଟିଏ ଟି, ଗୋଟିଏ ଟି, ଗୋଟିଏରୁ ଅଧିକା ଟି, ତିନି ହେଲା, ତିନିଟା ହେଲା, 3/4 ଆସିଲା। 11 ନମ୍ବର କୋଶ୍ଚିନ୍ ଦେଖ, ଲୁଡୁ ଗୋଟିକି ଥରେ ଗଡ଼ିଲେ ଗୋଟିଏ ଦୁଇ ହେଲା, ଗୋଟି ଦୁଇଟିର ପଡ଼ିଥିବା ସଂଖ୍ୟା ଦୁଇଟିର ସମଷ୍ଟି 9, ସମଷ୍ଟି 9 ହେବ। ଦୁଇଟି ଲୁଡୁ ଗୋଟିକି ଥରେ ଗଡ଼େଇଲେ ସାମ୍ପୁଲ ସ୍ପେସ୍ ବୋଲେ କେତେ ଆସିବ? ପ୍ରଥମ କଥା 36 ଆସିବ ଫାର୍ଷ୍ଟ କେସ୍। ସେକେଣ୍ଡ କହୁଛି ଦୁଇଟାକ ମିଶାଇଲେ 9 ହେଇଥିବ ବୋଲେ 4 5 9, 5 4 9, ଏ ହେଲା 2। ଆଉ କାହାକୁ କାହାକୁ ମିଶାଇଲେ ହେବ? 6 3 9, 3 6 9 ହେଲା, କେତେ ହେଲା? 4ଟା ହେଲା। 4 ବାଇ 36, 4 ବାଇ 36 ହେଲା କେତେ? 1 ବାଇ 9। ବୁଝିଲା ବୋଲେ ଅପସନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା 12 ନମ୍ବର ଦେଖ। ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ କେବଳ ଏଚ୍ ଆସିବ। ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ସାମ୍ପଲ୍ ଦେଖ ଏଇ ଚାରିଟା ଆସିବ, କେବଳ ଏଚ୍ ଆସିବ ବୋଲେ ଏଠି ଦୁଇଟା ଏଚ୍, ଆଉ କେବଳ ଏଚ୍ କେଉଁଥିରେ ନାହିଁ, ସବୁଥିରେ ଟି ରହିଯାଇଛି। ଆନ୍ସର୍ ଆସିବ 1। ଏ ସାମ୍ପଲ୍ ସ୍ପେସ୍ 4, 1 ବାଇ 4। ଆନ୍ସର୍ 12 ନମ୍ବର ଆସିବ କେତେ? 1 ବାଇ 4। ନେକ୍ସଟ କ୍ୱେଶ୍ଚିନ୍ ଦେଖ 13 ନମ୍ବର। ଲୁଡୁ ଗୋଟିକି, ଗୋଟେ ଲୁଡୁ ଗୋଟିକି ଥରେ ଗଡ଼ାଗଲା, ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା, ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା ତ 6 ପର୍ଯ୍ୟନ୍ତ, 6 ବାଇ 6 is equal to 1। 13 number question 1 ଆସିବ, 6 ବାଇ 6 ଆର ଆସିବ 6 ବାଇ 6 is equal to 1 ହେଲା। ନେକ୍ସଟ ଦେଖ ପିଲେ 14 ନମ୍ବର କ୍ୱେଶ୍ଚିନ୍, 14 କ୍ୱେଶ୍ଚିନ୍। ଗୋଟିଏ ମୁଦ୍ରାକୁ ତିନିଥର ଟସ୍ କଲେ ଏଚ୍ ନ ଆସିବାର ସମ୍ଭାବ୍ୟତା, ଏଚ୍ ନ ଆସିବାର ସମ୍ଭାବ୍ୟତା ବୋଲେ ଏଚ୍ ନ ଆସିବାର ସମ୍ଭାବ୍ୟତା ଅର୍ଥ ସବୁଯାକ ଟି ଆସିବ, ତିନିଟା ଟି ଆସିବ ଥରଟେ, ଆଉ ସବୁଯାକ ଆଉ ସବୁଥିରେ କ'ଣ ରହିବ? ଏଚ୍ ନ, ଏଚ୍ ସବୁଥିରେ ଏଚ୍ ଏଚ୍ ରହିବ, ଗୋଟାକରେ ଆସିବନି ଏଚ୍ ରହିବନି, ସେଇଟା ହେଉଛି ତିନିଟା ଟି ଯେଉଁଥିରେ ଆସିବ, ତାମାନେ 1 ଭକ୍ତ 8 ହେବ। ବୁଝିଲା ନା ବୁଝିଲାନି? 1 ଭକ୍ତ 8, 14 ନମ୍ବର ଆସିବ 1 ଭକ୍ତ 8। 15 ନମ୍ବର ଦେଖ, ସମାନ୍ତର ପ୍ରଗତିର T n 2n 2n minus 1 ହେଲେ ଏସ୍ 15 କେତେ? ଦେଖ, ଏକ ସମାନ୍ତର ପ୍ରଗତିରେ ଟି ଏନ୍ ଦେଲା କେତେ? 2n minus 1 ଆମର ଦେଇଛି, ଏସ୍ 15 କେତେ? ଆଉ ତାପରେ ଟି ୱାନ୍ଟା କେତେ ହେଲା? 2 କେ 2 କେ 2, 2 କେ 2 ମାଇନସ୍ 1 କେତେ ହେଲା? 1 ହେଲା। ଟି ଟୁ କେତେ ହେବ? 2 ଗୁଣନ 2 ମାଇନସ୍ 2 ଦୁଗୁଣେ 4, 4ରୁ 1 ଗଲେ କେତେ? 3। ତାହେଲେ ଅପସନ୍ଟା କ'ଣ ଆସିଲା ପିଲେ? ଏମିତି ଆସିଲା କ'ଣ? ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ଆସିଲା। ସେ ଦେଇଛି ଏସ୍ 15 କେତେ? ଏ ଯଦି ଏନ୍ 15 ହେଲା, ଅଯୁଗ୍ମ ସଂଖ୍ୟା ହେଲେ ଏନ୍ ସ୍କୋୟାର କେତେ ଆସିବ? 225। ମାନେ 1 3 5 7 ଏମିତି ଅଯୁଗ୍ମ ସଂଖ୍ୟା ଆସିବ। ତାହେଲେ ଅଯୁଗ୍ମ ସଂଖ୍ୟା ହେଲେ ଏନ୍ କେତେ ଆସିବ? ଏନ୍ ଯଦି 15 ହେଲା, ଏନ୍ ସ୍କୋୟାର ସୂତ୍ରଟା ଡାଇରେକ୍ଟ ପକାଇଦେବ, ଏନ୍ ସ୍କୋୟାର 225 ହେଲା। ଆଚ୍ଛା, ଓକେ। 16 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟେ ଏପିର ପ୍ରଥମ ପଦ 100, ପ୍ରଥମ ପଦ 100, a is equal to 100। ଆଚ୍ଛା, ଆଉ କ'ଣ ଦେଲା? ସାଧାରଣ ଅନ୍ତର ଦେଲା -1, d is equal to ଦେଲା କେତେ? -1। ହେଲେ ପ୍ରଥମ 100ତମ ପଦଟି କେତେ? ବୋଲେ ଟି 100 କେତେ? 100 ଦେଇଛି, ହେଲେ 100ତମ ପଦଟି କେତେ? 100ତମ ପଦଟି ବୋଲେ ଟି ଏନ୍ ହେଲା, ଟି 100। ଟି 100 କେତେ ହେବ? A plus n minus 1 into d। T n ସୂତ୍ର ଲେଖିଦିଅ, T n is equal to a plus n minus 1 into d। ଏ ହେଲା, ତାହେଲେ ଏଠି ଏର ମୂଲ୍ୟ କେତେ ହେଲା? ଏର ମୂଲ୍ୟ 100 ହେଲା। ଏର ମୂଲ୍ୟ କେତେ ହେଲା ଏଠି? 100। ଏର ମୂଲ୍ୟ କେତେ ହେଲା? 100। ପ୍ଲସ୍ ଏନ୍ ମାଇନସ୍ 1, 100ରୁ 1 ଗଲେ କେତେ ହେଲା? 99, 99। ଡି କେତେ? -1 ହେଲା। ତାହେଲେ 100 ଏ ମାଇନସ୍ 1 99 ହେଲେ ମାଇନସ୍ 99, 100ରୁ 99 ହେଲେ 1। ଆନ୍ସର୍ 16 ନମ୍ବର 1 ହେବ ହେଲା। ସି ଅପସନ୍ ଅଛି ଦେଖ ବୋଲେ 16 ନମ୍ବର ଆନ୍ସର୍ କେତେ ହେବ? 1 ହେବ। ତାପରେ ଦେଖ 17 ନମ୍ବର, ଗୋଟିଏ ଏପିରେ ଟି 7 ଦେଲା 20, ଟି 18 ଦେଲା, ଟି 18 ଦେଲା 42 ହେଲେ ସାଧାରଣ ଅନ୍ତର ଡି କେତେ? ଦେଖ, ଟି 18 ଦେଲା 42, 42, ଟି 18 ଦେଲା କେତେ? 42। ଆଉ କ'ଣ ଦେଲା? ଟି 7 ଦେଲା 20, ଟି 7 ଦେଲା 20 ହେଲା। ବୁଝିହେଲା? ସେ ଦେଇଛି ସାଧାରଣ ଅନ୍ତର କେତେ। ସବୁଠୁ ସହଜ ନିୟମ ପିଲେ ହେଲା 18ରୁ 7 ଗଲେ କେତେ ହେଲା? 11, 11 ଡି। 42ରୁ 20 ଗଲେ କେତେ ହେଲା? 22। ଡି is equal କେତେ ହେବ? 2। ଏଇଟା ସବୁଠୁ ସହଜ ଧାରାରେ ଏମିତି କରିଦେବ, ଏମିତିଆ କ୍ୱେଶ୍ଚିନ୍ ସବୁବେଳେ ଆସୁଛି ହେଲା। ଡି ହେଲା 2। ତାପରେ 18 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟିଏ ଟି ଦେଖ, ଗୋଟିଏ ଏପିରେ ଟି ଏନ୍ ଦେଲା 2n minus 1, T n ଦେଲା 2n minus 1 ହେଲା। ହଉ, ଏପିର ଅଷ୍ଟମ ପଦଟି କେତେ? ଅଷ୍ଟମ ପଦଟି କେତେ? ଅଷ୍ଟମ ପଦରେ ଡାଇରେକ୍ଟ ଟି ଏନ୍ ଜାଗାରେ 8 ବସେଇ ଦିଅ ହେଲା। 2 ଗୁଣନ 8 ମାଇନସ୍ 1, 2 ଅଷ୍ଟମ 16, 16ରୁ 1 ଗଲେ 15। ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। ଗୋଟେ ସମାନ୍ତର ପ୍ରଗତିରେ ଏ ଦେଲା 3, ଡି ଦେଲା 4, ଏନ୍ ଦେଲା ହେଲେ ଏସ୍ ଏନ୍ କେତେ? ଦେଖ, ଏ ଦେଲା 3, ଡି ଦେଲା 4, ଡି ଦେଲା 4, ଏନ୍ ଦେଲା 10, ଏନ୍ ଦେଲା 10। ସେ ଦେଇଛି କେତେ? ଏସ୍ ଏନ୍ର ମାନ କେତେ? ଏସ୍ ଏନ୍ ମାନ କେତେ ଅର୍ଥ ଏସ୍ 10ର ମାନ କେତେ? କାରଣ ଏନ୍ ମାନ ହେଉଛି 10। ସୂତ୍ର ପକାଇଦେବା, n by two whole into two a plus n minus one into d। ଆସିଲା? ସୂତ୍ର ପକାଇଦେଲେ 2 କି 10 କାଟିଲେ କେତେ ହେଲା? 5, 2 ତିରିକି 6, ପ୍ଲସ୍ 10ରୁ 1 ହେଲେ 9, 9 ଚଉକୁ 36 ହେଲା। 5 36 6 କେତେ ହେଲା? 42, 42 ପଞ୍ଚା କେତେ? 210। ଆନ୍ସର ବି ଦେଖ, 210। ଓକେ, 20 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟିଏ ଅନୁକ୍ରମର ଏନ୍ ଟି ପଦର ସମଷ୍ଟି ଏସ୍ ଏନ୍ ହେଲା। ଏନ୍ ଟି ପଦର ସମଷ୍ଟି ଏସ୍ ଏନ୍, ଏସ୍ ଏନ୍ ଦେଲା କେତେ? ଏସ୍ ଏନ୍ ଦେଇଛି ଦେଖ, S n is equal to n whole into n minus one, n minus one by two। ସେ ଦେଇଛି କେତେ? ପଞ୍ଚମ ପଦଟି କେତେ? ଟି ଫାଇଭ୍ କେତେ? ଟି ଫାଇଭ୍ କେତେ? ପ୍ରଶ୍ନ ହେଉଛି ଏହା। ଆଚ୍ଛା, ଟି ଫାଇଭ୍ରେ ଜାଣିଛ, ଟି ଫାଇଭ୍ ତାହେଲେ କେତେ ବାହାରିବ? ଟି ଫାଇଭ୍ ହେଲେ S five minus S four ହେଲା। ଏସ୍ ଫାଇଭରୁ ଏସ୍ ଫୋର୍ ମାଇନସ୍ କରିଦେଲେ ଟି ଫାଇଭ୍ଟା ବାହାରିଯିବ ହେଲା। ତାହେଲେ is equal to ଏଇଠି ଏନ୍ ଜାଗାରେ ଫାଇଭ୍ ବସ, ତାହେଲେ 5 ଗୁଣନ 5ରୁ 1 କଲେ କେତେ? 4 ବାଇ 2 ମାଇନସ୍ ଏସ୍ 4 ବସ, 4 ଗୁଣନ 4 ମାଇନସ୍ 1 କେତେ ହେଲା? 3 ବାଇ 2। 2 କି 4 2, 5 ଗୁଣେ 10, 2 କି 4 2, 2 ତିରିକି 6, 10ରୁ 6 ଗଲେ 4। ଏଇଟା ବିଭିନ୍ନ ଧାରାରେ ପିଲେ ହେଇଯିବ, କିନ୍ତୁ ଏଇଟା ସବୁଠୁ ସହଜ ହେବ ହେଲା। 20 ନମ୍ବର କ୍ୱେଶ୍ଚିନ୍। ତାପରେ 21 ନମ୍ବର କ୍ୱେଶ୍ଚିନ୍ ଦେଖ, 2 3 4 5 ଅନୁକ୍ରମଣ ଏନ୍ ସଂଖ୍ୟକ ପଦର ଯୋଗଫଳ କେତେ? ଦେଖ, 2 3 4 5 ଡଟ୍ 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 ଏନ୍ ସଂଖ୍ୟକ ପଦର ଯୋଗ, ତାମାନେ ଏସ୍ ଏନ୍ କେତେ ହେଲା? ଏମିତି ଦେଇଛି କ୍ୱେଶ୍ଚିନ୍ଟା। ତାହେଲେ ଏଠି ଏ କେତେ ହେଲା? 2। ଡି କେତେ ହେଲା? 3ରୁ 2 ଗଲେ 1। ଆଉ ଏନ୍ର ମୂଲ୍ୟ କେତେ? ଏନ୍ ହେଲା। ଏଇଠି ଆମେ ବାହାର କରିବା, ଏସ୍ ଏନ୍ ସୂତ୍ର ବାହାର କରିବା, ଏସ୍ ଏନ୍ ସୂତ୍ର ବାହାର କରିବା, ବୁଝିହେଲା? ଏସ୍ ଏନ୍ ସୂତ୍ରଟା ପକାଇଦିଅ। ଏସ୍ ଏନ୍ ସୂତ୍ର ହେଲା କେତେ? ଏନ୍ ସୂତ୍ର ଲେଖିଦେବା, n by two whole into two a plus n minus one into d ହେଲା। ଏ ସୂତ୍ରଟା ପକାଇଦିଅ। ଏନ୍ର ମୂଲ୍ୟ n, n by two, two a, ଏର ମୂଲ୍ୟ 2, 2 ଦୁଗୁଣେ 4, ପ୍ଲସ୍ ଏନ୍ର ମୂଲ୍ୟ n, n minus one into ଡିର ମୂଲ୍ୟ 1, 1କୁ ଏନ୍ ମାଇନସ୍ ୱାନ୍ର ମୂଲ୍ୟ ସେ ଏନ୍ ମାଇନସ୍ ୱାନ୍ ହେବ, ଏନ୍ ମାଇନସ୍ ୱାନ୍ ହେବ ହେଲା। Is equal to n by two whole into 4 1 କଲେ 3, ତାହେଲେ ଏନ୍ ପ୍ଲସ୍ 3 ହେଲା। ଆନ୍ସର୍ ଥିବ ଏଇଟା, ଆଉ କ'ଣ ହେଲା? 21 ନମ୍ବର ଅପସନ୍ ଦେଖ ହେଲା, n whole into n plus three by two ହେଲା। 21 ନମ୍ବର ଅପସନ୍ ଡିରେ ଅଛି ଦେଖ, ଆନ୍ସର୍ ହେବ ଏଇଟା ହେଲା, ଡି ଅପସନ୍ଟା ଅଛି ଏଇଟା। ଓକେ, 10 ନମ୍ବର ଗଲା ବେଲେ 22 ନମ୍ବର କ୍ୱେଶ୍ଚିନ୍ ଦେଖ, 22 ନମ୍ବର ପ୍ରଶ୍ନ ଦେଖ ହେଲା। 22 ନମ୍ବର କ୍ୱେଶ୍ଚିନ୍, ଗୋଟେ ସମାନ୍ତର ଶ୍ରେଣୀର ପ୍ରଥମ ପଦ ଏ ସାଧାରଣତଃ ଡି ହେଲେ ଏନ୍ ତମ ପଦ କେତେ? ଟି ଏନ୍ ସୂତ୍ରଟା ଡାଇରେକ୍ଟ ପକାଇଦେବ, T n is equal to a plus n minus one into d। ଏଇଟା ଡାଇରେକ୍ଟ ସୂତ୍ରଟା ହେଲା। 23 ନମ୍ବର କ୍ୱେଶ୍ଚିନ୍ ଦେଖ, 22 ନମ୍ବର ଅପସନ୍ ଦେଖ, ଏଇଟା ଡିରେ ଅଛି। 23 ନମ୍ବର କ୍ୱେଶ୍ଚିନ୍ ଦେଖ, ବୃଦ୍ଧିର ପରିମାଣ ବାଇ ମୂଳ ସଂଖ୍ୟା ଗୁଣନ 100। ଏଇଟା ହେଉଛି ଶତକଡ଼ା ବୃଦ୍ଧିର ସୂତ୍ରଟା ହେଲା, ଷଷ୍ଠ ସପ୍ତମରେ ପଢ଼ିଛ ହେଲା। ଏଇଟା ଶତକଡ଼ା ବୃଦ୍ଧିର ସୂତ୍ର ହେଲା। ଶତକଡ଼ା ବୃଦ୍ଧି ଉତ୍ତରଟା କ'ଣ ହେବ? ଶତକଡ଼ା ବୃଦ୍ଧି। ଶତକଡ଼ା ବୃଦ୍ଧିର ଏଇଟା ସୂତ୍ରଟା ଦେଇଛି, କହୁଛି ଏଇଟା କ'ଣ? ଏଇଟା ଶତକଡ଼ା ବୃଦ୍ଧି ଆଉ କ'ଣ ହେଲା। ତାପରେ ଦେଖ, 24 ନମ୍ବର କ୍ୱେଶ୍ଚିନ୍ ଦେଖ, ବେଗ କ୍ଷୟ ଦୂରତା ଡି ନିରୂପଣ କରିବା ପାଇଁ ସୂତ୍ର କ'ଣ? ଡି କରିବାଟା ଲାଷ୍ଟଟା ଦେଖ, ବେଗ ଡି ଲାଷ୍ଟ ଅପସନ୍ଟା ଠିକ୍ ହେବ, ବେଗ କିଲୋମିଟର ବାଇ 10ର ସ୍କୋୟାର। ଏଇଟା ସୂତ୍ରଟା ବହିରେ ଅଛି, ସଡ଼କ ସୁରକ୍ଷାରେ ଏଇଟା ଅଛି ହେଲା। ଡି ଅପସନ୍ଟା ଠିକ୍ ହେବ, ବେଗ ହେଲା। ଏପଟେ ଦେଇଛି କ'ଣଟେ? କିଲୋମିଟର ବାଇ 10ର ସ୍କୋୟାର ଗୁଣନ 0.4 ହେଲା। ଅପସନ୍ ଡିରେ ଅଛି ଏଇଟା ସୂତ୍ରଟା। ଗାଡ଼ି ଚାଳକ ପ୍ରାୟତଃ ପ୍ରତିକ୍ରିୟା ସମୟ ଦେଖ, ପ୍ରତିକ୍ରିୟା ସମୟ ସାଧାରଣତଃ କେତେ ସେକେଣ୍ଡ? ଯେଟା 0.5ରୁ 2 ସେକେଣ୍ଡ। ଏଇଟା ବହିରେ ଅଛି, ଏଇଟା ସଡ଼କ ସୁରକ୍ଷାରେ ପଢ଼ିଲେ ଏଇଟା ପାଇବ। ସର୍ଟ କ୍ୱେଶ୍ଚନ୍, 0.5ରୁ 2 ସେକେଣ୍ଡ। 25 ନମ୍ବର ବି ଅପସନ୍ ଠିକ୍, 25 ନମ୍ବର ବି ଅପସନ୍ଟା ଠିକ୍।